ତାଙ୍କର ଇନକମ୍ ଅଛି, ତା ବାପ ମିସ୍ତ୍ରୀ।
ରୋଷେୟା ଚୟନକୁ ନେଇ ତାତିଲେ ଗ୍ରାମବାସୀ। ରୋଷେୟା ଚୟନକୁ ନେଇ ଲାଗି ରହିଛି ବିବାଦ। ବର୍ତ୍ତମାନ ଏକାଠି ହୋଇଛନ୍ତି ଶହ ଶହ ଲୋକେ, ରୋଷେୟା ଚୟନକୁ ବିରୋଧ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଅଙ୍ଗନବାଡି ରୋଷେୟା ଚୟନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ତାତିଛନ୍ତି ଶହ ଶହ ଲୋକେ। ଗୋପବନ୍ଧୁ ନଗର ବ୍ଲକ କୁସୁମିଆ ଅଙ୍ଗନବାଡିରେ ପୂର୍ବରୁ କବିତା ସିଂ ରୋଷେଇ ଦାୟିତ୍ୱରେ ଥିଲେ। ହେଲେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଆଉ ରୋଷେଇ କରିପାରୁନାହାନ୍ତି, ଯେଉଁଥିପାଇଁ 5 ମାସ ହେବ ତାଙ୍କ ଝିଅ କଲ୍ୟାଣୀ ସିଂ ଅଙ୍ଗନବାଡିରେ ମା ବଦଳରେ ରୋଷେଇ କରୁଥିଲେ। ହେଲେ ଆଇସିଡିଏସ୍ ପକ୍ଷରୁ ସେଥିରୁ ତାଙ୍କୁ ନିବୃତ୍ତ ରଖିବା ସହିତ ଜବରଦସ୍ତ ତାଙ୍କ ମାଙ୍କୁ ଚାକିରି ଛାଡ଼ିବାକୁ କୁହାଯାଇଥିଲା। ଏହା ସହିତ ଯେହେତୁ ତାଙ୍କ ଝିଅ କଲ୍ୟାଣୀ 5 ମାସ ହେବ ରୋଷେଇ କରିଆସୁଛନ୍ତି, ତେଣୁ ମାଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଥିଲା।
ସାର୍, ମୋ ମା ଅଙ୍ଗନବାଡ଼ିରେ ଆଗରୁ ରୋଷେଇ କରୁଥିଲେ। ଏବେ ସେଇ ରୋଷେଇଆ ପୋଷ୍ଟ, ମାନେ ସେ ରୋଷେଇ ଯେଉଁ କରୁଥିଲେ, ମୋତେ ଦିନେ ଏମିତି CDP, ମାନେ CDPO madam ଡକେଇଛନ୍ତି କହିକି ଅଙ୍ଗନବାଡ଼ି ଦିଦି ନେଇକି ଯାଇଥିଲେ। ଅଙ୍ଗନବାଡ଼ି ଦିଦି ନେଇକି ଗଲା ପରେ ଆମେ ଯାଇକି ସେଠି ଦେଖା କରିଥିଲେ। ଦେଖା କଲା ପରେ CDPO madam ମୋ ମାଆଙ୍କର କଣ୍ଡିସନ୍ ଦେଖିକି କହିଲେ କି ତୁମ ମା ଏବେ ତ ଅପାରଙ୍ଗ ହେଇଯାଇଛନ୍ତି, ତ ସିଏ ଆଉ ରୋଷେଇ କରିପାରିବେନି। ମୁଁ କହିଲି, ମ୍ୟାଡ଼ାମ୍, ମା ତ ଯାଉନାହାନ୍ତି, ମୁଁ ହେଲେ ବି ଯାଇକି ରୋଷେଇ କରୁଛି। ସେ କହିଲେ କି ଯଦି କିଛି ଗୋଟେ ମିଷ୍ଟେକ୍ କରିଦେଲ ଆଜି, ଯଦି ପିଲାଙ୍କର କିଛି କ୍ଷତି ହେଲା, ତ ତାର ରିସ୍କ କିଏ ନେବ? ତ ତୁମ ମା ରିଜାଇନ୍ ଦେଲା ପରେ ତୁମ ମାଆଙ୍କୁ କୁହ ରିଜାଇନ୍ ଦେଇଦେବେ। ରିଜାଇନ୍ ଦେଲା ପରେ ତୁମେ ଯାଇକି ସେ ପୋଷ୍ଟରେ ରହିବ, ତାପରେ ତୁମେ ନିଜେ ରୋଷେଇ କରିବ। ନାଇଁ, ଆଉ ଜଣେ ଝିଅକୁ ଦିଆଯାଇଛି।
ହେଲେ ବିଗିଡ଼ିଗଲା ସବୁକିଛି। ରୋଷେୟା ପଦବୀ ନିମନ୍ତେ କଲ୍ୟାଣୀ ଏବଂ ଅନ୍ୟ ଜଣେ ଯୁବତୀ ଆବେଦନ କରିଥିବା ବେଳେ ସମସ୍ତ ଯୋଗ୍ୟତା ଥାଇ ବି କଲ୍ୟାଣୀଙ୍କୁ ବାଦ୍ ଦେଇ ଅନ୍ୟ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ।
ଗରିବ ଛୁଆ ସିଏ, ଏମିତି ତାକୁ ଯେ କିସ ପାଇଁ ଆମେ ତାକୁ ତ ରଖିଥିଲେ, ଗାଁ ସମସ୍ତେ ଅନୁମତି ନେଇକି ରଖିଥିଲେ, ସେ କାହିଁକି ଯେ କାଢ଼ିଦେଲେ? ସେ ଯେମିତି ସେ ଛୁଆ ଏ ଯେ ଖାଇତେ ପାଉନି, ତା ମାଆକୁ ମେଡ଼ିସିନ ଦେଇପାରୁନାହିଁ କି ଯେ ତା ଦୁଃଖୀ କଥା ତାକୁ ସେ ଦେଖିକି ଆମେ ତାକୁ ତା ମାଆକୁ ଚାକିରି ଦେଇଥିଲେ। ସିଏ ଯେ ଆଜି ତାକୁ କାଢ଼ିଦେଲେ ଅଙ୍ଗନବାଡ଼ି ଦିଦି ଆଉ CDPO। ଅଙ୍ଗନବାଡ଼ି ଦିଦି ବି ପାଠ ପଢ଼ିନାହାନ୍ତି ବେଶୀ, ସିଏ ବି ବନାନ ଫନାନ କରିପାରୁନାହାନ୍ତି, ଠିକ୍ ଖାଦ୍ୟ ଦେଉନାହାନ୍ତି। 8 ମାସ ପରେ ମାସକୁ ମାସକୁ ଖାଦ୍ୟ ଆସୁଛୁ, 8 ମାସ 6 ମାସ ପରେ ଦେଉଛନ୍ତି ଖାଦ୍ୟ। ସେଇନେ ଅଣ୍ଡା କିଏ ସବୁ ପାଉଛନ୍ତି, କିଏ ଖାଦ୍ୟ ପାଉନି। କେତେ ଛୁଆ ବି ଅଣ୍ଡା ଫଣ୍ଡା ପାଇନାହାନ୍ତି, ଖାଦ୍ୟ ପାଇନାହାନ୍ତି।
ଗ୍ରାମବାସୀ ଏହି ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିଛନ୍ତି। ଏହା ସହିତ ପୂର୍ବରୁ ରୋଷେଇ କରୁଥିବା କବିତାଙ୍କର ପରିବାର ଚଳାଇବା କଷ୍ଟକର ଥିବାବେଳେ ଝିଅ ରୋଷେଇ କରି ଦୁଇ ପଇସା ଆଣିଲେ ସେ ଔଷଧ ଖାଇବା ସହିତ ପରିବାର ଚାଲେ। ତେଣୁ କଲ୍ୟାଣୀକୁ ରୋଷେୟା ଭାବେ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ ଆଗାମୀ ଦିନରେ ଅଙ୍ଗନବାଡ଼ିରେ ତାଲା ପଡ଼ିବ ବୋଲି ଦେଇଛନ୍ତି ଚେତାବନୀ। ସେପଟେ ଏ ଘଟଣା ନଜରରେ ଅଛି, 15 ଦିନ ଭିତରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗୋପବନ୍ଧୁ ନଗର ବ୍ଲକ ବିଡିଓ।
କୁସୁମିଆ ଅଙ୍ଗନବାଡ଼ିରେ ତାଙ୍କର ଇସ୍ୟୁ ହେଇଥିଲା ଅଙ୍ଗନବାଡ଼ି ୱାର୍କରଙ୍କୁ ନେଇକି, ଆମେ ଅବଗତ ଅଛୁ। ଆମେ ଡକୁମେଣ୍ଟ ମାଗିଛୁ, ତାଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡର ହେଇଥିଲା ସେ ଡକୁମେଣ୍ଟ ମାଗିଛୁ, ତାକୁ ଅନୁଧ୍ୟାନ କରୁଛୁ। ଆମେ ଆଶା କରୁଛୁ ସେଇଟା 15 ଦିନ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବୁ। ଡିଟେଲ୍ସ ମାଗିଲା ପରେ, ଯାଞ୍ଚ କଲା ପରେ ଯାହା କିଛି ପଦକ୍ଷେପ ଗ୍ରହଣ କରାହେବ।
ଉଦଳରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।